ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଯାତ୍ରୀଙ୍କ ପାଇଁ ଭାରତୀୟ ରେଳବାଇର ବଡ଼ ଯୋଜନା, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଯାତ୍ରୀମାନଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। ଏଣିକି ସାଧାରଣ ବଗିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମଧ୍ୟ କନଫର୍ମ ଟିକେଟ୍ ମିଳିବ। ସାଧାରଣତଃ ରେଲୱେ ଷ୍ଟେସନରେ ସିଟ୍ ପାଇଁ କିଭଳି ସ୍ଥିତି ସୃଷ୍ଟି ହୋଇଥାଏ, ତାହା ତ ଆପଣ କେବେ ନା କେବେ ଅନୁଭବ କରିଥିବେ। ବିଶେଷ କରି ଯଦି ଆପଣ ସାଧାରଣ ବଗିରେ ଯାତ୍ରା କରିବାର ଅଛି, ତେବେ ଆପଣଙ୍କ ଟ୍ରେନ୍ ସମୟରେ ଅନେକ ଘଣ୍ଟା ପୂର୍ବରୁ ପ୍ଲାଟଫର୍ମରେ ଅପେକ୍ଷା କରିବାକୁ ପଡ଼େ ଏବଂ ସିଟ୍ ପାଇନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ଅନେକ ସମୟରେ ସିଟ୍ ମିଳି ମଧ୍ୟ ନଥାଏ। କିନ୍ତୁ ଭାରତୀୟ ରେଳବାଇର ଏହି ନୂଆ ପଦକ୍ଷେପ ଅନୁଯାୟୀ ଆପଣ ସିଟ୍ର ନମ୍ବର ଆପଣଙ୍କର ଫଟୋ ସମେତ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଚାଲିଯିବ। ଏପରି ହେବା ଦ୍ୱାରା ରେଳବାଇ ଷ୍ଟେସନରେ ଆଉ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଟ୍କୁ ନେଇ ଆପଣଙ୍କୁ ଆଉ କୌଣସି ପ୍ରକାର ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାର ଆରମ୍ଭ ପୂର୍ବ ମଧ୍ୟ ରେଳବାଇର ଦାନାପୁର ମଣ୍ଡଳରେ ପାଇଲଟ ପ୍ରୋଜେକ୍ଟ ରୂପରେ କରାଯାଇଛି। ଏହି ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ସାରା ଦେଶରେ ଲାଗୁ କରିବା ନେଇ କାର୍ଯ୍ୟ କରୁଅଛି ଭାରତୀୟ ରେଳବାଇ। ଏହି ଯୋଜନା ଅନୁଯାୟୀ ଜେନେରାଲ ବଗିରେ ଅଣସଂରକ୍ଷିତ ସିଟ୍ରେ ମଧ୍ୟ ଆପଣଙ୍କୁ କନଫର୍ମ ସିଟ୍ ମିଳିବ। ତେବେ ଆସନ୍ତୁ ଜାଣିବା କେମିତି ଟିକେଟ୍ କରିବେ। ତେବେ ଟିକେଟ୍ କରିବା ନେଇ ଯେତେବେଳେ ଆପଣ ଟ୍ରେନ୍ ପାଇଁ ରେଲୱେ କାଉଣ୍ଟରରୁ ଟିକେଟ୍ ନେବେ, ତେବେ ସେଠାରେ ପାସ୍ ଫର୍ ଅନରିଜର୍ଭ ବୋର୍ଡ଼ ନାମରେ ଅନ୍ୟ ଏକ କାଉଣ୍ଟର ରହିଥିବ। ଆଉ ସେଠାରେ ଆପଣ ନିଜର ପରିଚୟ ପତ୍ର ଦେଖାଇ ପରେ ଆପଣଙ୍କର ଏକ ଫଟୋ ଉଠାଯିବ। ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ଡିଜିଟାଲ ଟିକେଟ୍ ପଠାଇବ ଭାରତୀୟ ରେଳବାଇ, ଯେଉଁଥିରେ ଆପଣଙ୍କର ସିଟ୍ ନମ୍ବର ସମେତ ଆପଣଙ୍କ ଫଟୋ ମଧ୍ୟ ରହିବ। ଆଉ ଏପରି ହେବା ଦ୍ୱାରା ଆପଣଙ୍କୁ ସିଟ୍ ନ ପାଇବାର କୌଣସି ଚିନ୍ତା ମଧ୍ୟ ରହିବ ନାହିଁ। ତେବେ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ରେଳବାଇର ବଡ଼ ଘୋଷଣାକୁ ନେଇ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।